ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଓଡ଼ିଆ ସେଲିବ୍ରିଟି ଗୁନଗୁନ। ତାହେଲେ ଗୁନଗୁନକୁ ଆପଣମାନେ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାଛଡ଼ା ସେ କିଛି ଫିଲ୍ମ ଓ କିଛି ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଅଭିସ୍ମିତ ନାୟକଙ୍କୁ ବିବାହ କରିଛନ୍ତି ଗୁନଗୁନ। ତାହେଲେ ବିବାହ ପରେ ବର୍ତ୍ତମାନ ସେ ତାଙ୍କ ଶାଶୁ ଘରେ ବହୁତ ଖୁସିରେ ରହୁଥିବାର ଦେଖାଦେଇଛନ୍ତି। ତାହେଲେ ତାଙ୍କ ବାହାଘରକୁ ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନେ ଆସିଥିଲେ ଆଉ ବହୁତ ସାରା ମଜାମସ୍ତି କରିଥିଲେ। ଆଉ ବର୍ତ୍ତମାନ ସମୟରେ ନିଜ ଶାଶୁ ଘରେ ଅଭିସ୍ମିତଙ୍କ ସହିତ ରହିଛନ୍ତି ଗୁନଗୁନ। ତାହେଲେ ବିବାହ ପରେ ଗୁନଗୁନ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିବେ ବୋଲି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ତାହେଲେ ଗୁନଗୁନକୁ ଆପଣମାନେ ବହୁତ ସାରା ରିଆଲିଟି ଶୋରେ ଆଙ୍କରିଂ କରୁଥିବାର ଦେଖିଥିବେ ଆଉ ତାଙ୍କ ଆଙ୍କରିଂ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁନଗୁନ କେମିତି ଲାଗନ୍ତି ଆଉ ତାଙ୍କ ସ୍ୱାମୀ ଅଭିସ୍ମିତ ବା ଅଭିସ୍ମିତ ଓ ଗୁନଗୁନଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଓଡ଼ିଶାର ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।